ଦେଖନ୍ତୁ ଭାଇମାନେ, ଆପଣମାନେ ଯଦି ଏଇଭଳି ପ୍ରସ୍ତୁତରେ ସାବୁନ ବନେଇକି ଆପଣମାନେ ୟୁଜ୍ କରିବେ ନା, ଆପଣଙ୍କ ଦେହ କେବେ ଖରାପ ହେବ ନାହିଁ ଆଉ ଯାଦୁ କାଛୁ କୁଣ୍ଡିଆ କେବେ ବି ହେବ ନାହିଁ। ସାବୁନକୁ ନିଅନ୍ତୁ, ଏଇଭଳି ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତୁ ଆଉ ନିମ ପତ୍ର ନିଅନ୍ତୁ, ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗର ରଖିଦିଅନ୍ତୁ। ତାପରେ ଆଲୋଭେରା ନିଅନ୍ତୁ, ତାକୁ ଭଲ ଭାବରେ ଏଇଭଳି ଛୋଟ ଛୋଟ ପିସ୍ କରିନିଅନ୍ତୁ। ପିସ୍ କରିସାରିଲା ପରେ ଆପଣମାନେ ତାକୁ କ'ଣ କରିବେ ନା, ଗ୍ରାଇଣ୍ଡର ପକାଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ କ'ଣ କରିବେ ନା, ତାକୁ ଗୋଟେ କପଡ଼ା କାଢ଼ିକି ତାକୁ ରସକୁ ଏଇଭଳିଆ ଚିପୁଡ଼ିକି ବାହାର କରିଦିଅନ୍ତୁ। ବାହାର କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ କଡ଼ା ତାକୁ କିଛି ପାଣି ଦିଅନ୍ତୁ। ପାଣି ଦେଇ ସାରିଲା ପରେ ଆପଣମାନେ ଆଗରୁ ଯେଉଁ କାଟିଥିବା ସାବୁନକୁ ତାପରେ ଏଇଭଳି ଥୋଇ ଦିଅନ୍ତୁ। ତା ସହିତ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଦେଖନ୍ତୁ, ଏଇଭଳି ପାଣି ହେଇଗଲା ପରେ ତାକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ଫେଣ୍ଟି ସାରିଲା ପରେ କଟା ଯାଇଥିବା ଆପଣଙ୍କର ଯେଉଁ ଆଲୋଭେରା ଆଉ ଲିମ୍ବପତ୍ର ଜୁସ୍ଟାକୁ ତା ଦେହରେ ପକାଇ ଦିଅନ୍ତୁ। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାବୁନ ଫ୍ରେମ୍ରେ ଏଭଳି ପକାଇ ଦିଅନ୍ତୁ। ଆପଣମାନଙ୍କର ସାବୁନ ରେଡ଼ି ହେଇଗଲା। ତ ଆପଣମାନେ ଏକୁ ୟୁଜ୍ କଲେ ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ କିଛି ବି ହେବ ନାହିଁ। ଏଭଳି ଭିଡ଼ିଓ ଫେସବୁକ୍ରୁ କମ୍ ପାଇବେ। ସେଭ୍ କରନ୍ତୁ, ସେୟାର କରନ୍ତୁ।